Friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର କୋର୍ ପେପର୍ 11ର ୟୁନିଟ୍ 4ରେ ଥିବା ଯେଉଁ ଏକାଙ୍କିକା ସ୍ମୃତି ବିଭ୍ରାଟ, ଯାହାର ଏକାଙ୍କିକାକାର ହେଉଛନ୍ତି ପ୍ରାଣବନ୍ଧୁ କର। ତ ଏହାର ଗୋଟେ କନସେପ୍ଟ ବା ଏହାର ସାରମର୍ମ ବିଷୟବସ୍ତୁ କ'ଣ ରହିଛି, ସେ ବିଷୟରେ ଆମେ ଆଜି ସବିଶେଷ ଆଲୋଚନା କରିବା। ତ ତା ପୂର୍ବରୁ ଯେପରିକି ଆପଣ ଥମ୍ବନେଲରେ ଦେଖିପାରୁଥିବେ ଯେ ନାଟକ ଏବଂ ଏକାଙ୍କିକା ଏଇ ଦୁଇଟାରେ ଯେଉଁ ପ୍ରଭେଦ ରହିଛି ବା କ'ଣ ପାର୍ଥକ୍ୟ ରହିଛି ବା ନାଟକ ଏବଂ ଏକାଙ୍କିକା କାହାକୁ କୁହାଯାଏ, ଏଗୁଡ଼ା ବହୁତ ପିଲା ଜାଣିପାରୁନାହାନ୍ତି, ଯାହାଫଳରେ କି ବହୁତ କନଫ୍ୟୁଜ୍ ହେଉଛନ୍ତି। ତ ପ୍ରଥମେ ଆମେ ନାଟକ ଏବଂ ଏକାଙ୍କିକା ବିଷୟରେ ଟିକେ ସଂକ୍ଷିପ୍ତ ଆଲୋଚନା କରିବା, ତାପରେ ଆମେ ବିଷୟବସ୍ତୁକୁ ପ୍ରବେଶ କରିବା। ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏକ ଛୋଟ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି ତାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଯେ ଏକାଙ୍କିକାର ଆରମ୍ଭ କେଉଁଠି ହେଲା, କେଉଁଠି ଏହାର ସୃଷ୍ଟି। ଠିକ୍ ଅଛି। ତ ନାଟକ ଭଳି ବା ମହାନାଟକ ଭଳି ଏକାଙ୍କିକା ଏବଂ ନାଟକର ପ୍ରାଚୀନ ପରମ୍ପରା ଆମ ଭାରତୀୟ ସଂସ୍କୃତି ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି। ତ ଦଶ ରୂପକରେ ଯେଉଁ ବର୍ଣ୍ଣିତ ଭାଣ, ବ୍ୟଗ, ଅଙ୍କ, ବ୍ୟାଧି ଏଗୁଡ଼ା ସବୁ ଏକାଙ୍କିକା ଏବଂ ନାଟକ, ଏ ଯେଉଁ ଲେଖା ହେଇଛି ଏକାଙ୍କ ନାଟକ, ଅର୍ଥାତ୍ ଏକାଙ୍କିକା ଏବଂ ନାଟକ ଦୁଇଟାରେ ଆମେ ଦେଖିବାକୁ ପାଇଥାଉ। ଯେଉଁ ଅଙ୍କ, ଦୃଶ୍ୟ, ବ୍ୟଗ, ଭାଣ ଏଗୁଡ଼ା ସବୁ ଆମେ ଦୁଇଟାରେ ଦେଖିବାକୁ ପାଇଥାଉ। ଏକାଙ୍କିକା ହେଉଛି ଏକ ଅଙ୍କ ବିଶିଷ୍ଟ ନାଟିକା, ଅର୍ଥାତ୍ ୱାନ୍ ଆକ୍ଟ ପ୍ଲେ। ଏହା ଠିକ୍ ନାଟକର ସଂକ୍ଷିପ୍ତ ରୂପ ନୁହେଁ। ଅର୍ଥାତ୍ ନାଟକର ଆମେ ଦେଖିଥାଉ ବିଭିନ୍ନ ଅଙ୍କ ଏବଂ ପ୍ରତ୍ୟେକ ଅଙ୍କରେ କିଛି କିଛି ଦୃଶ୍ୟ ଥାଏ, ଅର୍ଥାତ୍ ଗୋଟେ 5 ଅଙ୍କ ବିଶିଷ୍ଟ ନାଟକ ହୋଇଥାଇପାରେ, 10 ଅଙ୍କ ବିଶିଷ୍ଟ ନାଟକ ହୋଇଥାଇପାରେ, 7 ଅଙ୍କ ବିଶିଷ୍ଟ ନାଟକ ହୋଇଥାଇପାରେ ଏବଂ ପ୍ରତ୍ୟେକ ଅଙ୍କରେ 4ଟି, 5ଟି, 6ଟି ଏଭଳି ଦୃଶ୍ୟ ଥାଏ। ଠିକ୍ ଅଛି। କିନ୍ତୁ ଏକାଙ୍କିକା ସେୟା ନୁହେଁ, ଏକାଙ୍କିକା ଏକ ଅଙ୍କ ବିଶିଷ୍ଟ ହୋଇଥାଏ। ଠିକ୍ ଅଛି। ଏବଂ ନାଟକର ସଂକ୍ଷିପ୍ତ ରୂପକୁ କେବେ ହେଲେ ଏକାଙ୍କିକା କୁହାଯାଏ ନାହିଁ। ନାଟକର ଗୋଟେ ସମସ୍ୟାମୂଳକ ଅଙ୍କକୁ ନେଇ ଆମେ ଏକାଙ୍କିକା ପ୍ରସ୍ତୁତ କରିପାରିବା, କିନ୍ତୁ ନାଟକର ସଂକ୍ଷିପ୍ତ ରୂପକୁ ଆମେ ଏକାଙ୍କିକା କହିପାରିବା ନାହିଁ। ଠିକ୍ ଅଛି। ତ ସେଇଭଳି ଭାବରେ ଯେଉଁ ନାଟ୍ୟକାର ଏବଂ ସମାଲୋଚକ ଲେସିଂ, ସେ ତାଙ୍କ ଦ୍ୱାରା ରଚିତ ହେଉଛି ଦିଜୁସ୍, 1775ରେ ୟୁରୋପ ଭାଷାରେ ରଚିତ ହୋଇଥିଲା, ଯେଉଁ ପୃଥିବୀର ସର୍ବପ୍ରଥମ ଏକାଙ୍କିକା ଭାବରେ ତାଙ୍କୁ ଧରାଯାଇଥାଏ। ଏକାଙ୍କିକାକାର ହେଉଛନ୍ତି କିଏ? ଲେସିଂ। ଠିକ୍ ଅଛି। ତ ଏହିପରି ଭାବରେ ଏବେ ଆମେ ଯେଉଁ ବିଭିନ୍ନ ୟା ପରେ ପରେ ବିଭିନ୍ନ ଯେଉଁ ଆନ୍ଦୋଳନ ହେଲା, ଥିଏଟର ଆନ୍ଦୋଳନ, ତାପରେ ମଧ୍ୟ ବିଭିନ୍ନ ନାଟକ, ଏକାଙ୍କିକା, ଏଭଳି ଭାବରେ ରଙ୍ଗମଞ୍ଚ, ପ୍ରେକ୍ଷାଗୃହ, ବିଭିନ୍ନ ଜିନିଷ ତାପରେ ପରେ ଗଢ଼ି ଉଠିଲା। ଠିକ୍ ଅଛି। ଏବେ ଆମେ ପ୍ରଭେଦ ଦେଖିବା ବା ପାର୍ଥକ୍ୟ ଦେଖିବା, ନାଟକ ଏବଂ ଏକାଙ୍କିକା ମଧ୍ୟରେ ପାର୍ଥକ୍ୟ। ବାସ୍ତବରେ ଯଦି ଆମେ ଦେଖିବାକୁ ଯିବା, ଯେପରିକି ଉପନ୍ୟାସ ଏବଂ କ୍ଷୁଦ୍ର ଗଳ୍ପକୁ ଉଦାହରଣ ସ୍ୱରୂପ ନିଆହେଇଛି ଯେ ଉପନ୍ୟାସର ଛୋଟ କଥାବସ୍ତୁ ଯେପରି କ୍ଷୁଦ୍ର ଗଳ୍ପ ନୁହେଁ, କ୍ଷୁଦ୍ର ଗଳ୍ପ ଅଲଗା। ଗୋଟେ ଉପନ୍ୟାସର ଛୋଟ ସମସ୍ୟାମୂଳକ ପ୍ରସଙ୍ଗକୁ ଆମେ କ୍ଷୁଦ୍ର ଗଳ୍ପ ହିସାବରେ ନେଇପାରିବା, କିନ୍ତୁ ଉପନ୍ୟାସର ସଂକ୍ଷିପ୍ତ କଥାବସ୍ତୁକୁ ଯେ କ୍ଷୁଦ୍ର ଗଳ୍ପ କୁହାଯାଏ ସେୟା କେବେ ହେଲେ ହେବ ନାହିଁ। ଠିକ୍ ସେହିପରି ନାଟକ ଏବଂ ଏକାଙ୍କିକା ମଧ୍ୟ ସେୟା। ନାଟକରେ ଯେଉଁ ବିଭିନ୍ନ ଅଙ୍କ ବା ଏକାଧିକ ଅଙ୍କ ଥାଏ, ସେଇ ଅଙ୍କମାନଙ୍କ ଭିତରୁ ଗୋଟିଏ ଅଙ୍କକୁ ଆମେ ଏକାଙ୍କିକା ରୂପେ ପରିଗଠିତ କରିପାରିବା। ଠିକ୍ ଅଛି। ଯେପରି ଗୋଟେ କୁହାହେଇଛି, ଗୋଟେ କୋଟେସନ୍ ଦେଖିପାରୁଥିବେ, "The usual one act pieces is to the play as the short story is to the novel." ଅର୍ଥାତ୍ ସେ ଯେଉଁ କ୍ଷୁଦ୍ର ଗଳ୍ପ ଏବଂ ଉପନ୍ୟାସ ବିଷୟରେ ଯେଉଁଟା ଆମେ ଆଲୋଚନା କଲେ, ସେଇଟା ହିଁ କୁହାଯାଇଛି। ହେଲା। ଏଠି ଦେଖିପାରୁଥିବେ, ନାଟକରେ ଆମେ ବିଭିନ୍ନ ବା ଅତ୍ୟଧିକ ବା ବିପୁଳ ଚରିତ୍ର ଏବଂ ବିପୁଳ ଘଟଣାର ସମାହାର ଘଟିବାର ଆମେ ଦେଖିଥାଉ, କିନ୍ତୁ ଏକାଙ୍କିକାରେ ସ୍ୱଳ୍ପ ଚରିତ୍ର ଏବଂ କ୍ଷୁଦ୍ରାୟତନ ଏକମୁଖୀ ଦୃଶ୍ୟକାବ୍ୟ ହୋଇଥାଏ, ଯେଉଁଥିରେ କି ଗୋଟିଏ ବିଶିଷ୍ଟ ମୁହୂର୍ତ୍ତରେ ଗଭୀର ଭାବୋଦ୍ଦୀପକ ଏବଂ କ୍ଷୁଦ୍ର ଘଟଣାକୁ ବିଦ୍ୟୁତ ପରି ତୀବ୍ର ଗତିରେ ନାଟକୀୟ ପରିଣତି ପ୍ରଦାନ କରାଯାଏ। ତେଣୁ ଏହା ନାଟକ ଭଳି ଦର୍ଶକକୁ ଆକଣ୍ଠ ତୃପ୍ତି ନ ଦେଇ ତା ମନରେ ଏକ ଅନ୍ତହୀନ ଜିଜ୍ଞାସା ଜାଗ୍ରତ କରେ। ଏହାର ପରିସର ନାଟକ ତୁଳନାରେ ସଂକ୍ଷିପ୍ତ ହୋଇଥିବାରୁ ପରିଣତିରେ ଆକସ୍ମିକତା, ସମ୍ବେଦନାର ତୀବ୍ରତା ଓ ଘଟଣାର ଅତର୍କିତ ସମ୍ପାଦିତ ହୋଇଥାଏ। ଅର୍ଥାତ୍ ଦେଖନ୍ତୁ, ନାଟକ ହେଉଛି ଗୋଟେ ତା ଶେଷରେ ଗୋଟେ କନକ୍ଲୁଜନ୍ ରହିବ ହିଁ ରହିବ ଯେ ଏଇଟାରେ ଏଇଟା ସରିଲା, ଏଇଠୁ ଏଇଠି ସମାପ୍ତ ହେଲା। କିନ୍ତୁ ଏକାଙ୍କିକା ଆମେ ବହୁ ଏକାଙ୍କିକା ଦେଖିବା ପାଇଁ, ବହୁ ନୁହେଁ, ପ୍ରାୟତଃ ଏକାଙ୍କିକା ତାଙ୍କ ଶେଷରେ ଗୋଟେ ଉଜ ରହିଯାଇଥାଏ ବା ଏପରି ଜାଗାରେ ସେ ଶେଷ ହେବ ଯେପରିକି ଆଗକୁ ଆହୁରି କିଛି ହେବାର ଥିଲା ଏବଂ ସେଇ ଉତ୍କଣ୍ଠାଟା ଆମ ମନ ଭିତରେ ରହିଯାଏ ଯେ ହାୟ ହାୟ, ୟା ପରେ କ'ଣ ହେବ, ୟା ପରେ ଏମିତି କାହିଁ ରହିଗଲା, ଏଭଳି ଭାବରେ ବିଭିନ୍ନ ଜିନିଷ ରହିଯାଇଥାଏ, ଅଧାରୁ ରହିଯାଇଥାଏ। ଠିକ୍ ଅଛି। ୟାକୁ ଅସମ୍ପୂର୍ଣ୍ଣ ଭଳିଆ ଆମକୁ ଫିଲ୍ ହୁଏ, ସେଇଟା ହେଉଛି ଏକାଙ୍କିକା। ଠିକ୍ ଅଛି। ତାପରେ ଆମେ ଓଡ଼ିଆ ସାହିତ୍ୟରେ ଏକାଙ୍କିକା ସମ୍ପର୍କରେ ଆଲୋଚନା କରିବା।
ଓଡ଼ିଆ ଆଧୁନିକ ଏକାଙ୍କିକା ଜନ୍ମ ପୂର୍ବରୁ ବିଂଶ ଶତାବ୍ଦୀର ଆରମ୍ଭରେ ଏହା ଗୀତାଭିନୟ ଓ ଫାର୍ସି ମଧ୍ୟରେ ସୀମାବଦ୍ଧ ହୋଇଥିଲା। ବୈଷ୍ଣବ ପାଣିଙ୍କ ରଚିତ ବହୁ ବୈଦ୍ୟ ସୁଆଙ୍ଗ, ମୁକ୍ତାଚୋରି, ଭୀମା ଭାୟା ଇତ୍ୟାଦି ଗୀତାଭିନୟ, ଗୋବିନ୍ଦ ସୁରଦେଓଙ୍କ ପେଟେଣ୍ଟ ମେଡ଼ିସିନ, କୂଳରକ୍ଷା, ପାଇକବଧୂ ପ୍ରଭୃତି ଫାର୍ସି ଏହିଭଳି ଏକାଙ୍କ ନାଟିକାର ପର୍ଯ୍ୟାୟଭୁକ୍ତ। ଅର୍ଥାତ୍ ଏହିଭଳି ଯେଉଁ ଫାର୍ସି ଭାଷାରେ ସେ ସମୟରେ ରଚିତ ହୋଇଥିଲା ଯେଉଁ ଏକାଙ୍କିକା ନାଟକ, ଅର୍ଥାତ୍ ନାଟକର କେତେ ଗୁଡ଼ିଏ ଅଙ୍କକୁ ନେଇକି ଏ ଏକାଙ୍କିକା ଗୁଡ଼ା ରଚିତ ହୋଇଥିଲା। ଏହା ପରେ ପରେ ବିଂଶ ଶତାବ୍ଦୀର ତୃତୀୟ ଦଶକରେ ଯେଉଁ ଆମର ସାହିତ୍ୟ ପତ୍ରିକାରେ ନାଟକ ପ୍ରକାଶିତ ହେବା ପରେ ଓଡ଼ିଆ ଏକାଙ୍କିକାକାର ରଚନାର ପଥ ସୁଗମ ହେଲା। ଅର୍ଥାତ୍ ଯେତେବେଳେ ଆମ ସାହିତ୍ୟ ପତ୍ରିକାରେ ସବୁ ନାଟକ ଗୁଡ଼ିକ ରଚନା ହୋଇକି ଛାପାଗଲା ବା ପ୍ରକାଶିତ ହେଲା, ତାପରେ କ'ଣ ହେଲା, ସେଇ ନାଟକକୁ ପଢ଼ି ଲୋକ ଉପଲବ୍ଧି କରି ନିଜେ ବା ଏ ଯେଉଁ ଏକାଙ୍କିକାକାରମାନଙ୍କର ଆକୃଷ୍ଟ ହେଲା ବା ସେମାନଙ୍କର ପଥ ସୁଗମ ହେଲା। କହିବାର ଅର୍ଥ ହେଉଛି ଯେ ସେମାନେ ପୁଣି ଲେଖିବା ଷ୍ଟାର୍ଟ କଲେ। ଯେ ଆଗରୁ କ'ଣ ହେଉଥିଲା, ଯିଏ ନାଟକ ଲେଖୁଥିଲେ ସେଇ ତାଙ୍କ ଭିତରୁ ଜଣେ ଏକାଙ୍କିକା ଲେଖୁଥିଲେ, କିନ୍ତୁ ଯେତେବେଳେ ସର୍ବସମ୍ମୁଖରେ ଏଇଟା ପରିପ୍ରକାଶ ହେଇଗଲା, ଯାହାଫଳରେ ବିଭିନ୍ନ ଏକାଙ୍କିକାର ମାନେ ବାହାରିଲେ। ଠିକ୍ ଅଛି। ସେମିତିକି ଦିଆହେଇଛି ଯେ 1948 ମସିହା କଟକରେ ଯେଉଁ ବେତାର କେନ୍ଦ୍ର ପ୍ରତିଷ୍ଠା ହେଲା, ତାପରେ ପରେ ପ୍ରାଣବନ୍ଧୁ କର, ମନୋରଞ୍ଜନ ଦାସ, ସୁରେନ ମହାନ୍ତି, ସାମୁଏଲ ନାୟକ, ବିଜୟ ମିଶ୍ର ପ୍ରଭୃତି ଭିନ୍ନ ଭିନ୍ନ ସ୍ୱାଦର ଏକାଙ୍କିକା ମାନେ ରଚନା କରି ଓଡ଼ିଆ ଏକାଙ୍କିକା ସାହିତ୍ୟକୁ ସମୃଦ୍ଧ କଲେ। ଏବେ ଜାଣି ହେଲା ଯେ ଏକାଙ୍କିକା ଏବଂ ନାଟକ ଭିତରେ ପ୍ରଭେଦ କ'ଣ ଏବଂ ଓଡ଼ିଆ ସାହିତ୍ୟରେ ଯେଉଁ ଏକାଙ୍କିକାର ସମୃଦ୍ଧି କିପରି ଘଟିଲା। ତ ଏହିପରି ଭାବରେ ଆମର ଏକ ଛୋଟ ସଂକ୍ଷିପ୍ତ ଏକାଙ୍କିକା ଏବଂ ନାଟକ ବିଷୟରେ ଆଲୋଚନା ଆମେ କଲେ। ଏହାପରେ ଆମେ ଦେଖିବା ଯେଉଁ ନାଟ୍ୟକାର ପ୍ରାଣବନ୍ଧୁ କର ରହିଛନ୍ତି, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ନାଟ୍ୟକାର ପ୍ରାଣବନ୍ଧୁ କର 1914 ମସିହା କଟକ ଜିଲ୍ଲାର ଡମପଡ଼ାଠାରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରାଣବନ୍ଧୁ କର 1945 ମସିହା ଶିକ୍ଷା ବିଭାଗରେ ଅଧ୍ୟାପକ ଭାବରେ ସେ ଯୋଗ ଦେଇଥିଲେ ଏବଂ ଗଳ୍ପ ଏକାଙ୍କିକା ରଚନା ମାଧ୍ୟମରେ ବା ଗଳ୍ପ ଏକାଙ୍କିକା ନାଟକରେ ହିଁ ସେ ବେଶ ପ୍ରସିଦ୍ଧି ଲାଭ କରିବାର ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି। ଏବଂ ମୁଖ୍ୟତଃ ସୌନ୍ଦର୍ଯ୍ୟ ପ୍ରତି ସତର୍କ ରହି ମନସ୍ତତ୍ଵର ସାର୍ବଜନୀନ ମନୋଜ୍ଞ ପରିବେଶ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ସେ ସଫଳତା ଅର୍ଜନ କରିଛନ୍ତି। ଏବଂ ନାଟ୍ୟକାର ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ ପ୍ରକାଶିତ ହୁଏ 1944 ମସିହାରେ ଏବଂ ସେ ତା'ର ମୁଖବନ୍ଧରେ ଅଦ୍ୱୈତ ଚନ୍ଦ୍ର ମହାନ୍ତି ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରି କହିଛନ୍ତି ଯେ ଆଉ ଗୋଟିଏ କଥା, ଛୋଟ ଭାବନା ତ ଚଳିବ, ତେବେ ଯେଉଁ ଭାବନାର ଚେର ଥିବ ଆମର ସବୁଦିନିଆ ମଣିଷ ଭିତରେ ସେଇ ଭାବନାର ଏକଚାଟିଆ ଅଂଶ ଆମ ମନକୁ ଦୋହଲାଇ ଦେବ। ଠିକ୍ ଅଛି। ତ ଏହିପରି ଭାବରେ ତାଙ୍କ ମୁଖବନ୍ଧରେ ସେ ଦେଇଥିବା ଯେଉଁ ପ୍ରସଙ୍ଗଟା କଥା ହିଁ କୁହାଯାଇଛି। ତ ପ୍ରାଣବନ୍ଧୁ କର ଜଣେ ଓଡ଼ିଆ ସାହିତ୍ୟ ଜଣେ ସଫଳ ଏକାଙ୍କିକାର ରଚୟିତା ଭାବରେ ସ୍ମରଣୀୟ। ତାଙ୍କର ଅଶାନ୍ତ ନାଟକ ପାଇଁ ସେ 1968 ମସିହାରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଶ୍ରେଷ୍ଠ ପାଣ୍ଡୁଲିପିକାର ଭାବେ ପୁରସ୍କାର ପାଇଥିଲେ। ଶ୍ୱେତପଦ୍ମ ତାଙ୍କର ଅନ୍ୟତମ ସଫଳ ସୃଷ୍ଟି। ଦୂର ପର୍ବତ ସୁନ୍ଦରରେ ପାରିବାରିକ ଜୀବନର ଚିତ୍ର ସୁନ୍ଦର ଭାବରେ ଅଙ୍କିତ କରିଛନ୍ତି। ଏବଂ ଆମର ଯେଉଁ ଆଲୋଚ୍ୟ ସ୍ମୃତି ବିଭ୍ରାଟ, ଏଇଟା ଗୋଟେ ମନସ୍ତାତ୍ତ୍ୱିକ ଏକାଙ୍କିକା ଅଟେ। ଠିକ୍ ଅଛି। ଓଡ଼ିଆ ସାହିତ୍ୟରେ ଫ୍ରଏଡ଼ଙ୍କ ଦର୍ଶନର ଆବିର୍ଭାବ, ସରଳ କ୍ଷୁଦ୍ର ଦୈନନ୍ଦିନ ଘଟଣାକୁ ଜଟିଳ କରି ଗଢ଼ି ତୋଳିବା ମଣିଷ ପାଇଁ ଏକ ପ୍ରହସନ ପରିଣତ ହୋଇଛି, ଯାହାଦ୍ୱାରା ପ୍ରକୃତ ମାନସିକତାକୁ ନିର୍ଣ୍ଣୟ କରାନଯାଇ ତାର ବିକୃତ ନିର୍ଣ୍ଣୟ କରାଯାଉଛି। ଏହାପରେ ଆମେ ଆସିବା ଏକାଙ୍କିକାର ବିଷୟବସ୍ତୁ ବା ସାରମର୍ମ କ'ଣ ରହିଛି। ବହୁତ ଇଣ୍ଟରେଷ୍ଟିଂ ଏକାଙ୍କିକା। ଠିକ୍ ଅଛି। ତ ସ୍ୱଳ୍ପ ଯେଉଁ ଚରିତ୍ର ରହିଛି, କିନ୍ତୁ ବହୁତ ହି ଭଲ ଚରିତ୍ର ରହିଛି। ଦେଖିପାରୁଥିବେ, ଏକାଙ୍କିକା ଆରମ୍ଭ ହେଉଛି ଗୋଟେ ସନ୍ଧ୍ୟା ସମୟର ଦୃଶ୍ୟରୁ, ଗୋଟିଏ ପଢ଼ା ଘରର ଦୃଶ୍ୟ, ଯେଉଁଥିରେ କି ଅବିନ ବାବୁ ଏବଂ ତାଙ୍କ କନ୍ୟା ହେଉଛନ୍ତି ଛବି। ତ ସିଏ ବହୁତ ସୁନ୍ଦରୀ ତରୁଣୀ ଅଟନ୍ତି। ପଢ଼ା ଘରେ ପ୍ରବେଶ କରି ଗୋଟିଏ ଜିନିଷ ଖୋଜିବାରେ ସେ ଲାଗିଛନ୍ତି। ଅର୍ଥାତ୍ ତାଙ୍କ ମନ ସେ ଟିକେ ଭୁଲା ଯେଉଁ ଦୋଷ ଥାଏ ବିଭିନ୍ନ ଯେଉଁ ଲୋକମାନଙ୍କର, ତାଙ୍କର ଟିକେ ସେଇ ଦୋଷ ଅଛି। ଅର୍ଥାତ୍ ସେ ଗୋଟେ କ'ଣ ଖୋଜିବାରେ ଲାଗିଛନ୍ତି। ସେ ବେଳେବେଳେ କ'ଣ କରନ୍ତି ନା, ପାଦରେ ଚପଲ ଥିବ କିନ୍ତୁ ସେ ଚପଲ ଖୋଜୁଥିବେ ଏହିପରି। ଠିକ୍ ଅଛି। ଆଖିରେ ଚଷମା ଥିବ କିନ୍ତୁ ସେ ଚଷମା ଖୋଜୁଥିବେ। ଏଇ ଟାଇପ୍ର ସେ ବହୁତ ଭୁଲାପଣ ତାଙ୍କର ଅଛି। ଏବଂ ତାଙ୍କର ଯେ ଚାକର, ତା ନାଁ ହେଉଛି ଦାସିଆ। ସେ କହିବା ମାନେ କହିବା ଅନୁସାରେ ଆସି ନିଜ ପାଦକୁ ଦେଖି ସେ ହସି ଚାଲିଛି। ଏବଂ ଛବି ଯେତେବେଳେ ତାର ହସକୁ ଦେଖି ଯେତେବେଳେ ପଚାରିଛି ଯେ କ'ଣ ହେଇଛି ନା, ଆପଣ ତ ଦେଇ ଆପଣ ତ ହେଉଛି ପାଦରେ ତ ଚପଲ ପିନ୍ଧିଛନ୍ତି, ପୁଣି ଚପଲ କ'ଣ ପାଇଁ ଖୋଜୁଛନ୍ତି? ତ ଏହିପରି ଭାବରେ ତାଙ୍କର ସେପଟେ ହସ ମଜା ଚାଲିଛି। ଏବଂ ଯେଉଁ ଛବିର ମା ହେଉଛି ରମାଦେବୀ। ଠିକ୍ ଅଛି। ତ ରମାଦେବୀକୁ ଆସି ଯେତେବେଳେ ଦାସିଆ କହିଛି ଯେ ଏହି ଭାବରେ ଛବି ଦେଇ ସବୁ ଭୁଲି ଯାଉଛନ୍ତି, ଇଏ କରୁଛନ୍ତି, ତାପରେ ମଧ୍ୟ ବିଭିନ୍ନ ଔଷଧ ତାଙ୍କୁ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ତାଙ୍କୁ ଦିଆଯାଇଛି। ଏବଂ ସେସବୁ ବିଷୟରେ ଯେତେବେଳେ ଅବନୀ ବାବୁ ଶୁଣିଛନ୍ତି, ସେ ବିରକ୍ତି ମଧ୍ୟ ହେଇଛନ୍ତି, କାରଣ ଏଡ଼େ ବଡ଼ ଝିଅଟେ ହେଲାଣି, ସବୁକିଛି ଭୁଲି ଯାଉଛି, ତ କିପରି ତାକୁ ମନେ ରଖିବ? ତ ପରବର୍ତ୍ତୀ ସମୟରେ ତାଙ୍କ ଯେଉଁ ସ୍ତ୍ରୀ ରମାଦେବୀ ସିଏ ଆଉ ଅବନୀ ବାବୁ କଥାବାର୍ତ୍ତା ହେଇଛନ୍ତି ଯେ ସେ ଗୋଟେ ଭଲ ଗୁଣିଆ ବା ଗୋଟେ ଭଲ ଡାକ୍ତରଙ୍କୁ ଦେଖେଇବେ, ଠିକ୍ ଅଛି, ଯାହାଫଳରେ କିପରି ତାଙ୍କର ଯେଉଁ ମାନସିକ ଅବସ୍ଥା ସୁଧୁରିବ ସେଇ ଭାବରେ ସେ ଆଲୋଚନା କରିଛନ୍ତି। ଏହାପରେ ପରେ ସେହିପରି ଭାବରେ ଗୋଟେ କଲମକୁ ମଧ୍ୟ ସେ ତାର ଜାମାରେ ଯେଉଁ ମାରିକରି ରଖିଛନ୍ତି, କିନ୍ତୁ ସେ ଖୋଜିବାରେ ଲାଗିଛନ୍ତି ତାଙ୍କ କଲମ, ଠିକ୍ ଅଛି। ତ ପରେ ତାଙ୍କ ଯେଉଁ ମା ରମାଦେବୀ ଆସି ତାଙ୍କୁ ଦେଖାଇ ଦେଇଛନ୍ତି ଯେ ତାଙ୍କ ସାର୍ଟରେ ହିଁ ମରା ହେଇଛି କଲମଟି। ତାପରେ ସେ ଦେଖି ହସିଛି ଏବଂ ତାଙ୍କ କୌତୁହଳ କଥାପୂର୍ଣ୍ଣ ସେଠାରେ ଆଳାପ ବିଳାପ ହୋଇଛି ଯେ ତାଙ୍କ ବାହାଘର ପରେ ସେ ତାକୁ ନେଇଯିବେ। ଏଭଳି ତାଙ୍କର କଥୋପକଥନ ଚାଲିଥିବା ସମୟରେ ସେ ଘର ଭିତରକୁ ପ୍ରବେଶ କରିଛନ୍ତି ଆମର ଅବନୀ ବାବୁ, ଠିକ୍ ଅଛି। ଏବଂ ଅବନୀ ବାବୁ ସେସବୁ ଶୁଣି ବିରକ୍ତି ପ୍ରକାଶ କରିଛନ୍ତି ଏବଂ ଯେଉଁ ପ୍ରବୀର ତାଙ୍କର ଜଣେ ରହିଛନ୍ତି, ସେ ପ୍ରବୀରଙ୍କୁ ବିଲାତ ଯିବା ପୂର୍ବରୁ ତାଙ୍କ ସହିତ ସେ ବିବାହ କରିଦେବାକୁ ସ୍ଥିର କରିଛନ୍ତି, ଠିକ୍ ଅଛି। ତ ଏହିପରି ଭାବରେ ପ୍ରବୀର ବାବୁ ମଧ୍ୟ ସେ ଫେରିଛନ୍ତି ବା ଦେଖା କରିବା ପାଇଁ ଆସିଛନ୍ତି ଯେଉଁ ଛବିଙ୍କୁ, ଠିକ୍ ଅଛି। ଏବଂ ଛବିଙ୍କୁ ଦେଖି ମଧ୍ୟ ତାଙ୍କର ଧୀରେ ଧୀରେ ସ୍ମୃତି ବିଭ୍ରାଟ ହେବାରେ ଲାଗିଛି। ଏବଂ ତାଙ୍କୁ ଯେ ଟ୍ୟୁସନ୍ ବା ତାଙ୍କୁ ଯେ ପାଠ ପଢ଼ାଇବା ପାଇଁ ଆସୁଥାନ୍ତି ଯେଉଁ ଧୀରେନ୍ଦ୍ର ବାବୁ, ଧୀରେନ୍ଦ୍ର ବାବୁ ମଧ୍ୟ ଧୀରେ ଧୀରେ ଛବିଙ୍କୁ ପସନ୍ଦ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ସେ କହିଛନ୍ତି ଯେ ମୁଁ କାହିଁକି ପାଠ ପଢ଼ିବା ପାଇଁ ଆସୁଛି, କ'ଣ ପାଇଁ ତୁମେ ଯାହା କଲେ ମୁଁ ଖୁସି ହେଉଛି, ଏସବୁ ବିଭିନ୍ନ କଥାରେ ତାଙ୍କର ବାର୍ତ୍ତାଳାପ ହୋଇଛି। ଏବଂ ପରେ ଯେଉଁ ପ୍ରବୀର ଏବଂ ଛବି ତାଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ବାର୍ତ୍ତାଳାପ ହୋଇଛି, ଠିକ୍ ଅଛି, ଯେ ତାଙ୍କର loss memory, lack of intelligence, loss of temper, ଏହି ତିନୋଟି ଧାରାରେ ତାଙ୍କର ଯେଉଁ ବିଶ୍ୱାସ ରହିଛି ସେସବୁ ବିଷୟରେ ତାଙ୍କର ବାର୍ତ୍ତାଳାପ ହେଇଛି। ଏବଂ ତାପରେ ପରେ ପ୍ରବୀର ବାବୁ ପଳାଇଛନ୍ତି ଏବଂ ତାଙ୍କର ଯେ ଭାଇ ସୁଶାନ୍ତ ସେ ତାଙ୍କର ସାଙ୍ଗମାନଙ୍କୁ ଆସି ସେଠାରେ ଗୋଟେ ଗୀତର ଆରମ୍ଭ ଯେଉଁ ରିହର୍ସାଲ୍ କରିଛନ୍ତି, ଯାହାକୁ ଶୁଣି ମୂର୍ଚ୍ଛା ଯାଇଛି ଛବି। ତ ଏଇଭଳି ଭାବରେ କଥାବସ୍ତୁ ଆଗକୁ ବଢ଼ିଛି। ପରବର୍ତ୍ତୀ ସମୟରେ ପୁଣି ତାଙ୍କର ଦେହ ଦେଖିବା ପାଇଁ ବା ତାଙ୍କୁ ଦେଖିବା ପାଇଁ ପ୍ରବୀର ବାବୁ ଆସିଛନ୍ତି। ପ୍ରବୀର ବାବୁ ଆସି ତାଙ୍କୁ ଗୋଟି ଗୋଟି କଥା ପଚାରିଛନ୍ତି। ସେ ଗୋଟେ ମେମୋରି ଏକ୍ସପର୍ଟ ଅଟନ୍ତି କି ପ୍ରବୀର ବାବୁ, ସେ ଜଣେ ଡାକ୍ତର ଏବଂ ତାଙ୍କ ଚିକିତ୍ସା କରିବା ପାଇଁ ମଧ୍ୟ ଯେଉଁ ଅବନୀ ବାବୁ ତାଙ୍କୁ ଡକେଇଛନ୍ତି। ପ୍ରବୀର ମେମୋରି ବିଷୟରେ ପଢ଼ିବା ପାଇଁ ଦିଲ୍ଲୀ ଯାଇଥିଲା। ପ୍ରବୀର ଛବିକୁ ରୋଗ କ'ଣ ବୋଲି ପଚାରିଛି। ଏଇଭଳି ଭାବରେ ତାଙ୍କର ବାର୍ତ୍ତାଳାପ ଘଟିଛି। ତାଙ୍କର ମେମୋରି ଲାପ୍ସ ହେଇଛି ବୋଲି ସେ କହିଛନ୍ତି। ପ୍ରଥମ କାରଣ ହେଉଛି ଅବଦମନ, ଦ୍ୱିତୀୟ କାରଣଟି ହେଉଛି ମାନସିକ ଆଳସ୍ୟ। ବିଲାତରୁ ଫେରୁ ଫେରୁ ଏପରି ପେସେଣ୍ଟ ପାଇ ପ୍ରବୀର ନିଜକୁ ଭାଗ୍ୟବାନ ବୋଲି ମନେ କରିଛି। ସେଦିନର ବାର ଭଲ ନଥିବାରୁ ତା ପରଦିନ ଚିକିତ୍ସା କରିବ ବୋଲି ପ୍ରବୀର ଛବିକୁ ଜଣାଇଛନ୍ତି। ପ୍ରବୀର ଆଗରେ ଛବି ବିବାହ ପ୍ରସଙ୍ଗର କଥା ମଧ୍ୟ ଉଠାଇଛି। ପ୍ରବୀର ଛବି ମୁହଁରୁ ବିବାହ ପ୍ରସ୍ତାବ ଶୁଣି ସମ୍ମତି ପ୍ରକାଶ କରିଛି ଏବଂ ପ୍ରବୀର ମନେ ମନେ ଭାବିଛି ତାର ପ୍ରଥମ ପେସେଣ୍ଟ ହୋଇ ଛବି ଅର୍ଥାତ୍ ତାର ସ୍ତ୍ରୀ, ମାନେ ମନେ ମନେ ସେ ଭାବିକି କୌତୁହଳ ହେଇଛନ୍ତି ଯେ ତାଙ୍କର ପ୍ରଥମ ପେସେଣ୍ଟ ଡକ୍ଟର ହିସାବରେ ସେ ହିଁ ହେବ ତାଙ୍କର ସ୍ତ୍ରୀ। ଏଇଭଳି ଭାବରେ ସେ କୌତୁହଳ ପ୍ରକାଶ କରୁଛନ୍ତି। ପ୍ରବୀର ଯେତେବେଳେ ମେମୋରି ଏକ୍ସପର୍ଟ ହୋଇ ଆସିଛି, ଛବି ଏକାବେଳକେ ଭଲ ହୋଇଯିବ ବୋଲି ଅବିନ ବାବୁ ମଧ୍ୟ ଦୃଢ଼ ବୋଲି ବିଶ୍ୱାସ କରିଛନ୍ତି। କିନ୍ତୁ ତାପରେ ପ୍ରବୀର ଯେତେବେଳେ ଘରୁ ବାହାରି ଯାଇଛନ୍ତି, ତାପରେ ସେ ପୁଣି ତାଙ୍କର ଯେ ଚାକର ଥିଲା ଦାସିଆ, ତାଙ୍କୁ ପଠେଇଛନ୍ତି ଗୋଟେ କଲମଟି ସେ ଛାଡ଼ି ଯାଇଛନ୍ତି ବୋଲି ଏହିପରି ଭାବରେ ତାଙ୍କୁ ଆଣିବା ପାଇଁ ସେ ପଠେଇଛନ୍ତି। ଏହା ପରବର୍ତ୍ତୀ ସମୟରେ ବହିଟି ଛାଡ଼ି ଆସିଥିବାରୁ ଆଣିବା ପାଇଁ ମଧ୍ୟ ପୁଣି ଦାସିଆକୁ ପଠେଇଛନ୍ତି। ପ୍ରବୀର ବାବୁ କଥା ଶୁଣି ଦାସିଆ ମନେ ମନେ ଚିନ୍ତା କରୁଛି ଯେ ପ୍ରବୀର ବାବୁଙ୍କ ମଧ୍ୟ ସ୍ମୃତି ଲୋପ ହୋଇଛି। ଅବିନ ବାବୁ ପ୍ରବୀରର କାର୍ଯ୍ୟକଳାପ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ପ୍ରବୀର ଜଣେ ମେମୋରି ଏକ୍ସପର୍ଟ ହୋଇ ସେ ମଧ୍ୟ କଥା କଥାକେ ଭୁଲି ଯାଉଛନ୍ତି କେମିତି? ଏହିଭଳି କଥା ସବୁ ପ୍ରବୀଣ ଏବଂ ଅବନୀ ବାବୁ ଦାସିଆ, ଅବନୀ ବାବୁ ଏବଂ ଦାସିଆ ଏ ଦୁଇ ଜଣ ଭାବିଛନ୍ତି ଯେ ଏତେ ବଡ଼ ଡକ୍ଟର, ଏତେ ବଡ଼ ମେମୋରି ଏକ୍ସପର୍ଟ ହେଇ ସେ କେମିତି ପୁଣି ଭୁଲି ଯାଉଛନ୍ତି। ପ୍ରବୀର ବାବୁଙ୍କ ଅବସ୍ଥା ଦେଖି ଦାସିଆ କହିଛି, ଆରେ ପ୍ରବୀର ବାବୁ, ଚକ୍ଷୁଟା ପରା ତୁମ ମୁହଁରେ ରହିଛି, ଆଉ ଏମିତି ଗୋଟିଏ ଭଳା ମଣିଷ ଭଳିଆ କ'ଣ ହେଇଛ ନା? ପରିଶେଷରେ ପ୍ରବୀର ବାବୁ ଏତାଦୃଶ କାର୍ଯ୍ୟକଳାପକୁ ଦେଖି ଭାଙ୍ଗି ପଡ଼ିଛନ୍ତି। ପ୍ରବୀର ବାବୁଙ୍କ ଅବସ୍ଥା ସମ୍ପର୍କରେ ଅବନୀ ବାବୁ ପଚାରନ୍ତେ ଏମିତି ଆଗରୁ ହୁଏ ବୋଲି ପ୍ରବୀର ଉତ୍ତର ଦେଇଛି। ବିଲାତରୁ ମେମୋରି ଏକ୍ସପର୍ଟ ହୋଇ ଆସିଲେ ମଧ୍ୟ ପ୍ରବୀରର ଏହି ଅବସ୍ଥା। ଛବିକୁ ପ୍ରବୀର ସହ ବିବାହ ନ କରିବା ପାଇଁ ମନସ୍ଥ କରିଛନ୍ତି ଅବିନ ବାବୁ। ଅବିନ ବାବୁଙ୍କ କଥା ଡ୍ରେସିଂ ରୁମ୍ରେ ଛିଡ଼ା ହୋଇ ପ୍ରବୀର ଶୁଣୁଥିଲେ। ପ୍ରବୀର ଏପରି ଲସ୍ ଅଫ୍ ମେମୋରିକୁ ଛବି ପସନ୍ଦ କରେ ନାହିଁ। ସେ କହିଛି, ଏସବୁ ବାଜେ କଥା, ଆପଣଙ୍କ ଆଦୌ ଲସ୍ ଅଫ୍ ମେମୋରି ହୋଇନାହିଁ। ଏସବୁ ସାମାନ୍ୟ ସାମାନ୍ୟ କଥା ଗୁଡ଼ିକ ଭୁଲିଯିବା ଅନ୍ୟମନସ୍କତା ଛଡ଼ା ଅନ୍ୟ କିଛି ନୁହେଁ। ଯଦି ମନ ପ୍ରିଅକ୍ୟୁପାଏଡ଼ ଥାଏ ତାହେଲେ ଏପରି ଅବସ୍ଥା ଦେଖାଯାଇଥାଏ। ପ୍ରବୀର ଛବିର ଲସ୍ ଅଫ୍ ମେମୋରି ହୋଇନାହିଁ, ମାତ୍ର ସ୍ମୃତି ବିଭ୍ରାଟ ଦେଖାଦେଇଛି ଅବନୀବାବୁଙ୍କଠାରେ। ଏହି କଥା ଆଗରୁ ରମାଦେବୀ ମଧ୍ୟ କହୁଥିଲେ, ଆଜି ମଧ୍ୟ କହୁଛନ୍ତି। ଅର୍ଥାତ୍ ଯେତେବେଳେ ଗୋଟେ ତରୁଣ ଯୁବକ ଏବଂ ଯୁବତୀ ପରସ୍ପର ସହ ଦେଖା ହୁଅନ୍ତି ବା ଆଳାପ ବିଳାପ କରନ୍ତି, ତ ସେଇ ମୁହୂର୍ତ୍ତରେ ତାଙ୍କର ଯେଉଁ ଅନ୍ୟମନସ୍କତା ବା ସ୍ମୃତି ବିଭ୍ରାଟ ଘଟିଥାଏ, ତାହାକୁ ପ୍ରସଙ୍ଗକ୍ରମେ ନେଇ ଏହି ଏକାଙ୍କିକାର ବିଷୟବସ୍ତୁ। ଠିକ୍ ଅଛି, ତ ଆଶା କରୁଛି ନିଶ୍ଚିତ ଭାବରେ ଯେଉଁ ଏହାର କନସେପ୍ଟ ରହିଛି ବା ସାରମର୍ମ ରହିଛି ନିଶ୍ଚିତ ଭାବରେ ଭୁଲ ବୁଝିପାରୁଥିବେ। ତ ନିଶ୍ଚିତ ଭାବରେ ମୁଁ ସଜେଷ୍ଟ କରିବି ଏହାର ଯେଉଁ ଟେକ୍ସଟ ରହିଛି ବା ବହି ରହିଛି, ଆକୁ ନିଶ୍ଚିତ ଭାବରେ ଥରେ ପଢ଼ନ୍ତୁ, କାରଣ ବହୁତ ହି ଇଣ୍ଟରେଷ୍ଟିଂ ଏକାଙ୍କିକା ଅଟେ, ଥରେ ପଢ଼ିଲେ ଆପଣ ନ ସାରିଲା ପର୍ଯ୍ୟନ୍ତ ରହିପାରିବେନି। ଠିକ୍ ଅଛି। ଏବଂ ଯେଉଁ ନାଟକ ଏକାଙ୍କିକା ଭିତରେ ଯେଉଁ ପ୍ରଭେଦ ରହିଛି ଏବଂ ଆମ ଓଡ଼ିଆ ସାହିତ୍ୟରେ ଏକାଙ୍କିକା କିପରି ସୃଷ୍ଟି ହେଲା, ସେ ବିଷୟରେ ମଧ୍ୟ ଆପଣ ସମ୍ୟକ ଧାରଣା ହେଇଥିବ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।